ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସାଙ୍ଗମାନେ ଟପିକ୍ ରହିଛି, ଯେଉଁ ଆପଣଙ୍କର ସର୍ଟ ଭିଡ଼ିଓ ବନାଉଛ ୟୁଟ୍ୟୁବରେ, ନୂଆ କରି ପ୍ରଥମେ ୟୁଟ୍ୟୁବକୁ ଆସୁଛନ୍ତି, ତ ସର୍ଟ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଉନି। ତ ସେଥିପାଇଁ ଗୋଟେ ମୁଁ ଏବେ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖିବି ଯେ କି ମୁଁ ସେଥିରେ ଅବଗତ ରହିଛି ବା ମୋର ଭିଡ଼ିଓ ସେଭଳିଆ ଟ୍ରେଣ୍ଡରେ ଚାଲିଛି। ତ ସିଏ ହେଉଛି କେମିତି କ'ଣ ଆମେ ସର୍ଟ ଭିଡ଼ିଓରେ ଆପଣଙ୍କ ଭିଡ଼ିଓ ଯିବ, ତା ମଧ୍ୟ ମୁଁ ଆପଣ ଡିଟେଲ୍ସ ପୁରା ଏବେ କହିବି। ତ ଆପଣ ଯଦି ବରାବର ଟାଇମ୍ରେ ଆପଣ ଧରନ୍ତୁ ଗୋଟିଏ ଟାଇମ୍ ମେଣ୍ଟେନ୍ କଲେ, ଧରନ୍ତୁ ସକାଳେ 6 କଲେ କି ସନ୍ଧ୍ୟା 6 କଲେ, ଆପଣ ଯେଉଁ ଟାଇମ୍ରେ ମେଣ୍ଟେନ୍ କରିଥିବେ କଣ୍ଟିନ୍ୟୁ ସେଇ ଟାଇମ୍ ମେଣ୍ଟେନ୍ କରିବେ। ଟାଇମିଂର କୌଣସି ଚେଞ୍ଜେସ୍ କରିବେ ନାହିଁ। ଆଉ ତାର ସର୍ଟ ଭିଡ଼ିଓର କ୍ୱାଲିଟି ବି ସେମିତି ହେବା ଦରକାର, ପିକ୍ଚର କ୍ୱାଲିଟି ମଧ୍ୟ ହେବା ଦରକାର, ଭଲ କଣ୍ଟେଣ୍ଟ ମଧ୍ୟ ହେବା ଦରକାର। ଆଉ ସେଥିରେ ଯେଉଁ ଟାସ୍କ ରହିଛି, ସର୍ଟ ଫିଡ୍ ଟାସ୍କ ରହିଛି, ହସ୍ ଟାସ୍କ ବି ଦିଆଯାଏ, ଆପଣ ତାକୁ ମଧ୍ୟ ବି ବରାବର ଦେବା ଦରକାର। କ'ଣ କେମିତି କ'ଣ ଅପଲୋଡ଼ କରିବେ, ତା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହିବି। କିନ୍ତୁ ଭିଡ଼ିଓ କେଉଁ ଟାଇମ୍ରେ ଆପଣ ଛାଡ଼ିଲେ ତାକୁ ଭାଇରାଲରେ ଯିବ ବା ଟ୍ରେଣ୍ଡରେ ଯିବ, ତ ସେ ଟାଇମ୍ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଯେଟା ଅନ୍ ପ୍ରାକ୍ଟିକାଲ ରହିଛି, ତ ସେଇଟା ମୁଁ କହୁଛି। ପ୍ରତ୍ୟେକ ଦିନ ସକାଳେ ଯଦି ଆପଣ ସର୍ଟ ଫିଡ୍ ଭିଡ଼ିଓ ଆପଣ ଛାଡ଼ୁଛନ୍ତି, 100% ଆପଣଙ୍କ ସର୍ଟ ଫିଡ୍ରେ ଯିବ, ଏଠି କୌଣସି 1% ବି ସନ୍ଦେହ ବି ନାହିଁ। ତ ଆଉ ରହୁଛି ଆପଣଙ୍କ ଦିନ ଦ୍ୱିପହର ଟାଇମ୍ରେ 12 ବାଜିକର ଆପଣ ଯଦି କରୁଥିବେ, ନଚେତ ସନ୍ଧ୍ୟା ଯାହା ଉପରଓଳି 4ଟା ସମୟରେ ଯଦି ଆପଣ ସର୍ଟ ଫିଡ଼୍ରେ ଆପଣ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି, ତ 100% ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ ଆଉ ସେଥିରେ କିଛି ଟ୍ରିକ୍ ମେଣ୍ଟେନ୍ କରିବାର ଅଛି। କ'ଣ ଅଛି ନା, ଆପଣ ଯଦି ପ୍ରତିଦିନ, ଆପଣ ଯଦି ନୂଆ ୟୁଜର୍ ହୋଇଛନ୍ତି, ତ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ପ୍ରତ୍ୟେକ ଦିନ ଆପଣ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତ ତାହେଲେ ଆପଣଙ୍କ ଆକାଉଣ୍ଟ ସିଜ୍ ହେଇଯିବ, ମାନେ ଧୀରେ ଧୀରେ ବନ୍ଦ ହେଇଯିବ। ଆପଣ ଯେଉଁ ଆକାଉଣ୍ଟ ଗ୍ରୋ ହେବାରେ ଲାଗିଛି ବା ୟୁଟ୍ୟୁବ୍ ଯେଉଁ ଗ୍ରୋ ହେବାରେ ଲାଗିଥିବ, ଧୀରେ ଧୀରେ ଡାଉନ୍ ହେଇଯିବ, ଆପଣଙ୍କ ର୍ୟାଙ୍କ ରହିବ ନାହିଁ ଆଉ ଭିଡ଼ିଓ ଆଗକୁ ଆଗକୁ ଭାଇରାଲରେ ଯିବ ନାହିଁ। ତେଣୁ ସେଇଟାକୁ ବି ମେଣ୍ଟେନ୍ କରିବା ଦରକାର। ଆପଣ ନୂଆ ଯଦି କ୍ରିଏଟର୍ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ କ'ଣ 100% ଆପଣ ଭିଡ଼ିଓ ନୂଆ କରି ୟୁଟ୍ୟୁବକୁ ଆଇଛନ୍ତି, ତ 100% ପ୍ରତ୍ୟେକ ଦିନ ଗୋଟିଏ ଲେଖା ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟ କରନ୍ତୁ, ଯେମିତି ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବା ଦରକାର। ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବନି, ତ ତାହେଲେ ସେ ଦେଖିବେନି, ଅବଭିୟସଲି କଥା। ତ ସେଥିପାଇଁ ଆଉ ୟୁଟ୍ୟୁବ୍ ବି ପ୍ରମୋଟ୍ ଆପଣଙ୍କୁ କରିବ ନାହିଁ। ଯଦି ଆପଣ ଭଲ କଣ୍ଟେଣ୍ଟ ବନିବା ଦରକାର, କାହିଁକିନା ଆପଣଙ୍କୁ ଗୋଟିଏ ୟୁଟ୍ୟୁବରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ଭଲ ଭଲ କଣ୍ଟେଣ୍ଟର ଆବଶ୍ୟକତା ଥାଏ। ତ ସେଇ କଣ୍ଟେଣ୍ଟକୁ ଆପଣ ୟୁଜ୍ କରିବା ଦରକାର। ଆପଣ ଏବେ ଟ୍ରେଣ୍ଡରେ କ'ଣ ଚାଲିଛି, ବିଶେଷ କରି ଲେଟେଷ୍ଟ ବା ଟ୍ରେଣ୍ଡିଂ କୁହାଯାଏ, ୟୁଟ୍ୟୁବରେ ଟ୍ରେଣ୍ଡିଂରେ ସର୍ଟ ଭିଡ଼ିଓ କ'ଣ ଚାଲିଛି, ତ ସେ ଟ୍ରେଣ୍ଡ ଭିଡ଼ିଓକୁ ବି ଆପଣ ଫଲୋ କରନ୍ତୁ। କାହିଁକିନା ଟ୍ରେଣ୍ଡିଂ ଭିଡ଼ିଓ ଯାହା ଚାଲିଛି, ଆପଣ ସେଇ ଟ୍ରେଣ୍ଡରେ ବନେଇବେ, ତ ଆପଣଙ୍କ ଭିଡ଼ିଓ ଭାଇରାଲ ଯିବ। ଆପଣ ଧରନ୍ତୁ ବର୍ଷ ବର୍ଷ ଧରିକି ସେ ଗୀତରେ ଭିଡ଼ିଓ ବନେଇ ଚାଲିଛନ୍ତି, ତ ଆପଣ ତାକୁ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ କେବେ ବି ଗ୍ରୋଥ୍ ହେବ ନାହିଁ। 100% କେବେ ବି ଗ୍ରୋଥ୍ ହେବନି। ଆପଣ ଭାବୁଥିବେ ଯେ ଆଗରୁ ସେ 2 ଲକ୍ଷ 3 ଲକ୍ଷ ତାଙ୍କର ଭ୍ୟୁ ହେଇଯାଇଛି, ସେଥିରେ 1 ମିଲିୟନ୍ 10 ମିଲିୟନ୍ ଗୋଟେ ଗୋଟେ ଭିଡ଼ିଓର ଭ୍ୟୁ ହେଇଯାଇଛି, ତ ସେ ସମୟରେ ଟ୍ରେଣ୍ଡିଂ ଚାଲିଥିଲା, ତ ସେଥିପାଇଁ ସେଟା ଚାଲିଯାଇଥିଲା। କିନ୍ତୁ ଏବେ ଯେଉଁଟା ଟ୍ରେଣ୍ଡର ଚାଲିଛି, ଯେଉଁଟା ଟ୍ରେଣ୍ଡିଂ ସମସ୍ତେ ଯେଉଁଟାକୁ ଏବେ ବନାଉଛନ୍ତି, ଅଧିକ ମାତ୍ରାରେ ଭିଡ଼ିଓ ଚାଲିଛି ସର୍ଟ ଭିଡ଼ିଓରେ, କେଉଁ ଗୀତରେ ଧରନ୍ତୁ କି କମେଡ଼ିରେ, ତ ସେଇଟାକୁ ଆପଣ ଫଲୋ କରନ୍ତୁ, ସେଇଟା ବନାନ୍ତୁ, ତ ନିହାତି ଆପଣଙ୍କର ଚାଲିବ। ମୁଁ ଭାବୁଥିବେ ଭାଇ ଆମକୁ ଭିଡ଼ିଓ ମାଧ୍ୟମରେ ଏମିତି କହୁଛନ୍ତି ଚାଲିବ, ସେମିତି କିଛି ବି ନାହିଁ। ଆପଣ ମୋର ବି ସେକେଣ୍ଡ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ ଯେ ସତରେ ଭାଇ ଯେଉଁଟା କହୁଛନ୍ତି ରାଇଟ୍ କହୁଛନ୍ତି କି ଗଲତ କହୁଛନ୍ତି, ଆପଣ ନିଜେ ଜାଣିପାରିବେ। ଥରେ ଆପଣ ଫଲୋ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଆପଣ ଅପଲୋଡ଼ କରିବେ, କେଉଁ ଟାଇମ୍ରେ ଅପଲୋଡ଼ କରିବେ, କେମିତି କ'ଣ ତାର ଟାସ୍କ ବଗେରା ଦେବେ, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫାଇନାଲ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ।
ଶୁଣୁଛନ୍ତି ଆଉ ମୋ ଦୁଃଖ ଶୁଣିଲା ବେଳକୁ କାନରେ ଇୟର କର୍ଡ ଲଗେଇ ଦଉଛନ୍ତି। ହଁ।
ହାଇ ସାଙ୍ଗମାନେ, ତ ଆପଣମାନଙ୍କୁ ଏବେ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖି ଭିଡ଼ିଓ ଅପଲୋଡ଼ର କେମିତି କ'ଣ ମୁଁ ଅପଲୋଡ଼ କରୁଛି, ଆପଣଙ୍କୁ ଡିଟେଲ୍ ଦେଖୁଛି। ପୁରା ଲାଇଭ୍ ହିଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖିପାରୁଛନ୍ତି ଆପଣ। ଏବେ ମୁଁ ଭିଡ଼ିଓ ଡାଇରେକ୍ଟ ସୁଟ୍ କଲି। ସୁଟ୍ କରିସାରିବା ପରେ ତାର ଯେଉଁ ଲେଖିବାର, ଆପଣ ଓଡ଼ିଆରେ ଲେଖିବେ, ହିନ୍ଦୀରେ ଲେଖିବେ, ଇଂଲିଶରେ ଲେଖିବେ, ଯେଉଁଥିରେ ଆପଣ ଚାହିଁବେ ଲାଙ୍ଗୁଏଜ୍ ଆପଣ ଲେଖିପାରିବେ। ସେଠି ଯେଉଁ ଲେଟର୍ ରହିଛି, ଆପଣ କ୍ଲିକ୍ କରିକି ଛୋଟ ବଡ଼ କରିକି ଆପଣ ଲେଖିପାରିବେ। ତାର ଯେଉଁ ସାର୍କିଲ୍ ବାର୍ ଅଛି, ଦେଖିପାରୁଛନ୍ତି। ମୁଁ ଏବେ ଫାଇନାଲ୍ ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛି, କୌଣସି ଇଏ ନାହିଁ ଯେ ଲାଇଭ୍ ଦେଖାଉଛି। ତ ତାପରେ ତାକୁ କ'ଣ କରିବି ନା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିମି। ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ତଳେ କ୍ଲିକ୍ ଆପଣ ଦେଖୁଛନ୍ତି ଯେଉଁ ତିନୋଟି କଲର୍ ରହିଛି, ତ କଲର୍ ଆପଣ ଚୁଜ୍ କରିବେ। ତ ଭିଡ଼ିଓକୁ କିନ୍ତୁ ଅନଲିଷ୍ଟ କରିକି ରଖିଥିବେ, କାହିଁକି ଆପଣ ଦେଖିପାରୁଛନ୍ତି। ତାପରେ ମୁଁ ତାର ଟାଇଟେଲ୍ ଲେଖିବି, କ'ଣ ଭିଡ଼ିଓ ବନେଇନି, ଭିଡ଼ିଓର ନାମ କ'ଣ। ତ ଦେଖିପାରୁଛନ୍ତି ପୁରା ସମ୍ପୂର୍ଣ୍ଣ ଫନି କମେଡ଼ି ଟ୍ରେଣ୍ଡ ଯାହା ବି ଏବେ ଟ୍ରେଣ୍ଡିଂ ଅଛି, ପୁରା ସେଥିରେ ମାର୍କିଂ କରିଦେଲି। ତାପରେ ମୁଁ କ'ଣ କରିବି ନା ଭିଡ଼ିଓ ଅପଲୋଡ଼ ସର୍ଟ, କାହିଁକି ସର୍ଟ ଭିଡ଼ିଓ, ତ ସର୍ଟ ଭିଡ଼ିଓକୁ ମୁଁ ଏବେ ଗଲି। ଏବେ ସର୍ଟ ଭିଡ଼ିଓ ଅପଲୋଡ଼ ଦେଖିପାରୁଛନ୍ତି, ଏବେ କଣ୍ଟିନ୍ୟୁ ଅପଲୋଡ଼ ଚାଲିଛି ମୋର, ପୁରା ଲାଇଭ୍ ବି ଆପଣଙ୍କୁ ଦେଖାଉଛି। ଅପଲୋଡ଼ ଏବେ ଚାଲିଛି। ତ କମ୍ ସେ କମ୍ 2-3 ମିନିଟ୍ ଲାଗିବ ମୋତେ, 2-3 ମିନିଟ୍ ନୁହେଁ, 5-6 ସେକେଣ୍ଡ ଭିତରେ ଅପଲୋଡ଼ ହେବ। ତ ଲାଇଭ୍ ଆପଣଙ୍କୁ ଦେଖାଉଛି, କାହିଁକି ନା ପ୍ରିଭିୟସ୍ରେ କୌଣସି ନୁହେଁ, ପୁରା ଲାଇଭ୍ ମୁଁ ଅପଲୋଡ଼ ଏବେ କରୁଛି। ଆପଣ ଯାଇକି ବି ମୋ ଚ୍ୟାନେଲ୍ ଦେଖିବେ। ଏବେ କମ୍ପ୍ଲିଟ୍ ଅପଲୋଡ଼ ହେଇଗଲା। ତ ଏବେ ଆମେ ଯିବା କ'ଣ, ଷ୍ଟୁଡ଼ିଓକୁ ଯିବା। ତ ଷ୍ଟୁଡ଼ିଓରେ ଆମେ କ'ଣ ସର୍ଚ୍ଚ କରିବା? ଆମେ ସର୍ଟରେ ଯାଇକି ସର୍ଚ୍ଚ କରିବା, ସର୍ଟରେ ଦେଖିବା ଭିଡ଼ିଓ ଯାଇଛି କି ନାହିଁ। ତ ଦେଖିପାରୁଛନ୍ତି ଭିଡ଼ିଓ ସର୍ଚ୍ଚ ଯାଇଛି। ଏବେ କ'ଣ କରିବା, ଯେଉଁ ଆପଣ ଗାର ଦେଖୁଛନ୍ତି ପେନସିଲ୍, ତ ତା ଉପରେ କ୍ଲିକ୍ କରିବା।
ତ ପ୍ରଥମରୁ ତ ମୁଁ ଡିଟେଲ୍ ଲେଖିଦେଇଥିଲି, ତ ଏବେ ଦେଖିଛି କ'ଣ ଆପଣ ଦେଖନ୍ତୁ, show the many view the likes, ମାନେ ଯେମିତି ଲୋକଙ୍କୁ ଶୋ ନ କରିବ, ସେଥିପାଇଁ ଆମେ ତାକୁ ହାଇଡ଼୍ କରିଦେବା ଭ୍ୟୁ। ତ ତାପରେ କ'ଣ କରିବା ନା ଆମେ ଯେକୌଣସି ଭିଡ଼ିଓର ଗୋଟେ ଲାଇନିଂ ଦେଇଦେବା, କାହିଁକିନା ଆମେ ସେ ଭିଡ଼ିଓର କ'ଣ ସର୍ଚ୍ଚରେ ଯିବ। ତାପରେ ଆପଣ କରିଦେବେ ସିଲେକ୍ଟ ଆପଣ କିଡ଼୍ସ, not for kids. ତ not for kids ମୁଁ ଆପଣ କ୍ଲିକ୍ କଲି। ତାପରେ ଆପଣ ଦେଖିପାରୁଥିବେ, ତ କ୍ଲିକ୍ କଲା ପରେ ଆପଣଙ୍କୁ ଅନଲିଷ୍ଟ ଅଛି, ଏବେ ଦେଖିପାରୁଛନ୍ତି। ତ ଅନଲିଷ୍ଟ ଭିଡ଼ିଓକୁ ଅପଲୋଡ଼ ଡାଇରେକ୍ଟ ଯେଉଁ କରିବେ, ଅନଲିଷ୍ଟ ରଖିବେ, ତାପରେ ଯାଇକି ପବ୍ଲିକ୍ କରିବେ ତାକୁ। ଡାଇରେକ୍ଟ ଯଦି ଆପଣ ପବ୍ଲିକ୍ କରୁଛନ୍ତି, ଆପଣ ଭିଡ଼ିଓ କେବେ ବି ଭାଇରାଲ୍ ଯିବ ନାହିଁ। ସବୁବେଳେ ମନେ ରଖିଥିବେ ଆପଣମାନେ, ତ ଭିଡ଼ିଓକୁ ସବୁବେଳେ ଅନଲିଷ୍ଟ କରିକି ଅପଲୋଡ଼ କରିବେ। ଅନଲିଷ୍ଟ କଲା ପରେ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ କି ବି ମାଲୁମ ଚାଲିବନି ଯେ କି ସିଏ ଜାଣିପାରିବ ନାହିଁ କି ଭିଡ଼ିଓ ପକାଇଛି କି ନାହିଁ। ତାପରେ ଭିଡ଼ିଓକୁ ଆପଣ କ'ଣ କରିବେ, ଅନଲିଷ୍ଟରୁ ପବ୍ଲିକ୍ କରାଇଦେବେ, ଯାଇକି ଷ୍ଟୁଡ଼ିଓରେ ଯାଇକି କରିଦେବେ। ଦେଖିପାରୁଛନ୍ତି, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ତ ତା'ର କ୍ରାଇଟେରିଆ କେମିତି କ'ଣ ଚାଲିଛି। ମୁଁ ମୋ ଚ୍ୟାନେଲକୁ ଯାଇକି ଏବେ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି। ତ ଏମିତି ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଆଉ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ।